୭ ବର୍ଷର କୁନି ଆଇପିଏସ୍ ଅଫିସର ୟୁନିଫର୍ମ ପିନ୍ଧିଲେ, ସ୍ୟାଲୁଟ୍ ପାଇଲେ। ନୟାଗଡ଼ ଇଟାମାଟି ଥାନା ସଙ୍ଖେଇ ଗାଁର ଆଶିଷ ସ୍ବାଇଁ ସାଜିଲେ ଆଇପିଏସ୍ ଅଧିକାରୀ। ନୟାଗଡ଼ ଏସ୍ପି ରାହୁଲ ଜୈନ ଖୋଦ୍ ଆଇପିଏସ୍ ୟୁନିଫର୍ମ ଆଶିଷଙ୍କୁ ଦେଲେ। ନିର୍ବାଚନ ବେଳେ ଗାଁରେ ସୁରକ୍ଷା ଯାଞ୍ଚ କରିବାକୁ ଆସିଥିବା ବେଳେ କୁନି ଆଶିଷଙ୍କୁ ତାଙ୍କୁ ଭେଟିଥିଲା। ଦିନେ ପୋଲିସ ଅଧିକାରୀ ହେବା କଥା ସେ ନୟାଗଡ଼ ଏସ୍ପିଙ୍କୁ ଜଣାଇଥିଲା। ଆଉ ଏହି କଥାକୁ ମନେ ରଖି ଆଶିଷ ପାଇଁ ଆଇପିଏସ୍ ୟୁନିଫର୍ମ ଆଣିଦେଇଥିଲେ। ଆଉ ଗାଁରେ ଆଶିଷକୁ ଆଇପିଏସ୍ ଅବତାରରେ ଦେଖି ସମସ୍ତେ ଖୁସ୍। ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ରଖିବାକୁ ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ୭ ବର୍ଷର କୁନି ଆଇପିଏସ୍ ଅଫିସର ୟୁନିଫର୍ମ ପିନ୍ଧିଲେ, ସ୍ୟାଲୁଟ୍ ପାଇଲେ। ନୟାଗଡ଼ ଇଟାମାଟି ଥାନା ସଙ୍ଖେଇ ଗାଁର ଆଶିଷ ସ୍ବାଇଁ ସାଜିଲେ ଆଇପିଏସ୍ ଅଧିକାରୀ। ନୟାଗଡ଼ ଏସ୍ପି ରାହୁଲ ଜୈନ ଖୋଦ୍ ଆଇପିଏସ୍ ୟୁନିଫର୍ମ ଆଶିଷଙ୍କୁ ଦେଲେ। ନିର୍ବାଚନ ବେଳେ ଗାଁରେ ସୁରକ୍ଷା ଯାଞ୍ଚ କରିବାକୁ ଆସିଥିବା ବେଳେ କୁନି ଆଶିଷଙ୍କୁ ତାଙ୍କୁ ଭେଟିଥିଲା। ଦିନେ ପୋଲିସ ଅଧିକାରୀ ହେବା କଥା ସେ ନୟାଗଡ଼ ଏସ୍ପିଙ୍କୁ ଜଣାଇଥିଲା। ଆଉ ଏହି କଥାକୁ ମନେ ରଖି ଆଶିଷ ପାଇଁ ଆଇପିଏସ୍ ୟୁନିଫର୍ମ ଆଣିଦେଇଥିଲେ। ଆଉ ଗାଁରେ ଆଶିଷକୁ ଆଇପିଏସ୍ ଅବତାରରେ ଦେଖି ସମସ୍ତେ ଖୁସ୍। ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ରଖିବାକୁ ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ୭ ବର୍ଷର କୁନି ଆଇପିଏସ୍ ଅଫିସର ୟୁନିଫର୍ମ ପିନ୍ଧିଲେ, ସ୍ୟାଲୁଟ୍ ପାଇଲେ। ନୟାଗଡ଼ ଇଟାମାଟି ଥାନା ସଙ୍ଖେଇ ଗାଁର ଆଶିଷ ସ୍ବାଇଁ ସାଜିଲେ ଆଇପିଏସ୍ ଅଧିକାରୀ। ନୟାଗଡ଼ ଏସ୍ପି ରାହୁଲ ଜୈନ ଖୋଦ୍ ଆଇପିଏସ୍ ୟୁନିଫର୍ମ ଆଶିଷଙ୍କୁ ଦେଲେ। ନିର୍ବାଚନ ବେଳେ ଗାଁରେ ସୁରକ୍ଷା ଯାଞ୍ଚ କରିବାକୁ ଆସିଥିବା ବେଳେ କୁନି ଆଶିଷଙ୍କୁ ତାଙ୍କୁ ଭେଟିଥିଲା। ଦିନେ ପୋଲିସ ଅଧିକାରୀ ହେବା କଥା ସେ ନୟାଗଡ଼ ଏସ୍ପିଙ୍କୁ ଜଣାଇଥିଲା। ଆଉ ଏହି କଥାକୁ ମନେ ରଖି ଆଶିଷ ପାଇଁ ଆଇପିଏସ୍ ୟୁନିଫର୍ମ ଆଣିଦେଇଥିଲେ। ଆଉ ଗାଁରେ ଆଶିଷକୁ ଆଇପିଏସ୍ ଅବତାରରେ ଦେଖି ସମସ୍ତେ ଖୁସ୍। ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ରଖିବାକୁ ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।